ହଁ, ଦେଖେଇ ଭିଡ଼ିଓଟା କରୁଛି ନା ଦେଖେଇ। ୟୋ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲ ଥାନ୍ତୁ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ବୋଉ ମୋତେ ପାଉରୁଟି ଆଉ କଦଳୀ ତା ଭିତରେ ଗୋଟେ ରଖି ମୋତେ ଦେଲେ ଖାଇବାକୁ। ଏପଟେ କାଲି ଭାଇ ଯାଇଥିଲେ ପୁରୀ, ଆଣିଛନ୍ତି ଆମର ଠାକୁରଙ୍କ ପାଖରେ ଯେଉଁ ଆମର ଗଜା ଭୋଗ ହୁଏନି ଜଗନ୍ନାଥଙ୍କ ପାଖରେ, ଭୋଗ ଆଣିକି ଯାଇଛନ୍ତି। ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଖାଇବା ଚାଲିଛି। ଭାଇ, ଗୋଟେ ଗଞ୍ଜି ପିନ୍ଧିବାକୁ କମ୍ଫର୍ଟେବଲ୍, ଦେଖିବାକୁ ବି ବଢ଼ିଆ ଲାଗୁଛି। ମାମାଲି ମୋର ଆସିଲାଣି, ସ୍କୁଲ ବାହାରିଲାଣି। ଆଉ ଦେଇଦେ ବା। ହଁ, ଦେଖେଇ ଭିଡ଼ିଓଟା କରୁଛି ନା ଦେଖେଇ। ବାତ୍ୟାରେ ମାନ୍ୟ ପିଲା ଜଣ ବାହାର ସବୁ ବୁଲୁଛନ୍ତି। ଇଏ ଗୋଟେ ଆଉ ଜୁମ୍ ସେତିକି, ଆଉ ଟିକେ ଜୁମିଂ କରିବି। ଡ୍ୟୁଟି ଏବେ ଅଛି। ମନଟା ଆଜି ଜମା ବି ଭଲ ଲାଗୁନି, ଆଉ ପୁରା ଗୋଟେ କେମିତିଆ କେମିତିଆ ଲାଗୁଛି ମନଟା, ଜମା ଟୋଟାଲି ଭଲ ଲାଗୁନି। ଆସିକି ଏଇଠି ଏକୁଟିଆ ବଇଛି, ଚେୟାର ପଡ଼ିଛି, ମୁଁ ଏଇଠି ଏକୁଟିଆ ବଇଛି। ଡ୍ୟୁଟି ଆମର ଏପଟେ ଷ୍ଟୋରଟା, ମୁଁ ଏଇଠି ଏକୁଟିଆ ବସିଛି। ବାହାରେ ବି ବର୍ଷା ହେଉଛି, ବର୍ଷା ଛାଡ଼ିଗଲାଣି, ବର୍ଷା ହେଉଥିଲା। କାହିଁକି ଜାଣି ମନଟା ଆଜି ଅବାଗିଆ ଲାଗୁଛି। ମୋ ଘରେ ମୋ ବୋଉ ଦେହଟା ବି ଠିକ୍ ନାହିଁ, ମୋ ଦେହଟା ବି ଭଲ ନାହିଁ। ଏ ମଦୁଆ ଏଟା ଆନୁ ଇଏଟା।
ପଛରେ ସେଇଠି ଉପରେ।
ସନ୍ଧ୍ୟାବେଳେ ଚାଟ୍ ଖାଇବାକୁ ଆଇଛୁ। ଭାଇ, ବିଶ୍ୱାସ କରିବ ଆଉ ପ୍ରଭୁ, ଟାଇମ୍ ହବ 10ଟା ପାଖାପାଖି ହେଇଯିବଣି, ମୁଁ ଏବେ ଯାଇ ଘରକୁ ଯାଇନି। କେହି ନାହାନ୍ତି, ସବୁ ତ ଶୋଇ ଶୋଇ ପଡ଼ିବେନି ସବୁ ଘରେ। ମୁଁ ଯାଉଛି ଘରକୁ, କେହି ନାହାନ୍ତି ବା, ଘରେ ସବୁ ଖାଇ ପିଇକି ଶୋଇଲେଣି, ଦୋକାନ ବଜାର ସବୁ ବନ୍ଦ। ଖାଲି ମେଡ଼ିସିନ ଦି ଚାରିଟା ଦୋକାନ ଖୋଲା। ଆଉ ମେଡ଼ିସିନ ଦୋକାନଟେ ପ୍ରାୟ ଅଧିକା ସମୟ ଖୋଲନ୍ତି। ଏଠି ଗୋଟେ ମେଡ଼ିସିନ, ଏଠି ଗୋଟେ ମେଡ଼ିସିନ ଦୋକାନ, ଏଇ ଦୁଇଟା ତିନିଟା ଦୋକାନ ଖୋଲା। ଆଉ ବାକି ସବୁ ଭାଇ। ଆଉ ଭାଇ, ଏବେ ଯାଏଁ ବର୍ଷା ପକଉଛି, ଟିକ୍ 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 ଦେଖୁନାହାନ୍ତି, ବର୍ଷା ପକଉଛି। ତଥାପି ମୁଁ ରେନିକୋଟ୍ ପିନ୍ଧି ଯାଉଛି, କାରଣ ବର୍ଷା ଏତେ ବି ହଉନି, ନର୍ମାଲ ବର୍ଷା, ବିନା ରେନିକୋଟ୍ରେ ବି ଯାଇ ହବ। କାଲି କ'ଣ ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ଟିକେ ଓଦାରେ ଟିକେ ଯିବାକୁ ଭଲ ଲାଗୁନି। ଆଉ ଯାହା ରେନିକୋଟ୍ଟା ପିନ୍ଧିକି ଯିବା। ଆଉ ତଥାପି ଘର ପାଖାପାଖି ହେଇଗଲାଣି ବା। ଆଜି ଟିକେ ଡେରି ହେଇଗଲା। ଆଉ ଟାଇମ୍ ତଥାପି 10ଟା ପାଖାପାଖି ହବ, କେହି ନାହାନ୍ତି, ଏକୁଟିଆ ଯିବାକୁ ହଇରାଣ ନା। ମୋ ସାଙ୍ଗେ ଜଣେ ବାପି ବୋଲି ଗୋଟେ ଲୋକଟେ ଆସେ, ହ୍ୟାଣ୍ଡିକ୍ୟାପ୍ ଲୋକ ସେ, ଆଉ ସିଏ ଅଧା ବାଟରେ ଓହ୍ଲେଇ ଯାଏ, ଆଉ ମୋତେ ଏକୁଟିଆ ଯିବାକୁ ହଇରାଣ, ସେଥିପାଇଁ ମୁଁ ହଇରାଣ ଏକୁଟିଆ। ଆଉ କାମ ତ ଭାଇ କରିବାକୁ ପଡ଼ିବ ନା ନାହିଁ, ଯାହା ହେଇଯାଉ ବି କାମ କରିବ ଭାଇ। କାମ ବିନା କାମରେ ଭାଇ ସଂସ୍ଥା ଉଠେନି ଭାଇ। ମୋତେ ବି କାମ କରିବାକୁ ଭଲ ଲାଗେ। ଆଉ ବିଶ୍ୱାସ କରିବ, ମୋତେ ବିନା କାମରେ ମୋତେ ଭଲ ଲାଗେ। ମୁଁ ଘରେ ବସିଲେ ମୋତେ ଚିଡ଼ି ଚିଡ଼ି ମାଡ଼ିବ। କାଲି ଗୋଟେ ଦିନ ଘରେ ବସିଲି, ପୁରା ଚିଡ଼ା। କ'ଣ କରିବି କାମ? ଘରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚୁ, ଏମାନେ ସବୁ ଚଲେଇଛନ୍ତି ତାଙ୍କ ଗେମ୍ ଖେଳରେ। ଏଟୋ ଆଧାର ଶୋଇଲେଣି। ଆଜି ଏତେ ଡେରି ବା, ପିଲା ସବୁ ପରାପରି କରି ଶୋଇଲେଣି, ମୁଁ ଆସି ଡ୍ୟୁଟି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଇଏ ଗୋଟେ ପିଲା ଚଲେଇଛି ତାର ଗେମ୍। ଟ୍ୟୁସନ୍ ଯାଇନି କି? ହଁ, ଆଉ ପାଠ ପାଠ ପଢ଼ିବୁନି, ଦଶମ ଗଲା ଫେଲ୍। ଆଉ ଇଏ ମୋ ଟ୍ୟୁସନ୍ ଯାଉନି। ଆରେ କଣ ଲାଇଟ୍ ନାହିଁ? ମଝା ବା ଇଏ ଟ୍ୟୁସନ୍ ଯାଉନି କାହିଁକି? ଟ୍ୟୁସନ୍ କାହିଁ ଯାଉନି? ଟ୍ୟୁସନ୍ କାହିଁ ଯାଉନି ଇଏ? ଇଏ ପାଠ ପାଠ ପଢ଼ିବେନି।
ଆଉ ପଢ଼ିଲେ ପଢ଼ିଲା, ନହେଲେ ନହେଲେ ଯେତେ ହେଲା କଣ।
ଡେଲି ବରାଦ କରୁଛୁ ଖାଲି ଚିକେନ ମଟନ ଖାଇବ ବୋଲି।
ଆଜି ସ୍କୁଲରେ କାଣ୍ଡ ହେଇଯାଇଛି ନା।
କ'ଣ କାଣ୍ଡ ହେଇଯାଇଛି?
ନୂଆ ପିଲାଟେ ହେଲା, ସେ ଜାଣିନି ଟିକେ ଭାଇଚାରା।
କ'ଣ ଭାଇଚାରା?
ବୁଝିଗଲି। ଓ ନାଚ।
ଖାଇବାରେ ଇଏ ଗଲ ଉପା।
ଆଉ କଣ?
ଇଏ କ'ଣ?
ଡାଲି ଆଉ କଣ ଏଇଆ।
ଏଟା ଖରାବେଳର।
ମୁଁ ବି କରିଥିଲି।
ଆଉ ମୁଁ ଭାଇଲେ ରୁଟି ଫୁଟି ଖାଇବି ବୋଲି। ହେଁ। ଆଉ ଭାଇମାନେ, ପୁରା କାମ ଦାମ ସବୁ ସାରି ଏବେ ଖାଇବା ପିଇବା ବି ସରିଗଲାଣି। ଆଉ କ'ଣ, ଶାନ୍ତିରେ ଟିକେ ଶୋଇବା, କାରଣ ଦିନ ସାରା ଯେଉଁ କାମ ହେଇଛି ପୁରା ଥକା ଲାଗୁଛି। ଯାହାହେଲେ ବି ଶୋଇବାକୁ ପଡ଼ିବ ନା ନାହିଁ? ଆଉ ମଣିଷ ଜୀବନ ନ ଶୋଇଲେ ତ ଯାହାହେଲେ ବି 6-7 ଘଣ୍ଟା ଶୋଇବାକୁ ପଡ଼ିବ। ଆଉ କ'ଣ, ଖାଇବା ପିଇବା ସବୁ ସତ ସାରିଛି, ଯାଇ ଶୋଇବା। ଆଉ।
ରହୁଛି ସାଙ୍ଗମାନେ, କାଲି ଦେଖା ହବ। ଟାଟା।